ଭିଡ଼ିଓ ବି ଆଉ ଆଣିବୁନି, ଏଇଟା ଆମର ଲାଷ୍ଟ ଭିଡ଼ିଓ। ଏଥିପାଇଁ ଏ ଭିଡ଼ିଓଟି ପକଉଛି କି ସମସ୍ତଙ୍କୁ ଜଣେଇ ଦେବାକୁ ଚାହୁଁଛି ଆମେ କ'ଣ ପାଇଁ ୟୁଟ୍ୟୁବ୍ ଛାଡ଼ୁଛୁ କ'ଣ।
କ'ଣ ହେଲା? ଭିଡ଼ିଓ ବନେଇବା ବନ୍ଦ କରିଦେବ? ନା, ଏଇଟା ମୋତେ ବହୁତ ଦୁଃଖ ଲାଗିଲା, ବହୁତ ଦୁଃଖ ଲାଗିଲା ଶୁଣିକି। ମୁଁ ଯେ ଜାଣିଥାନ୍ତି ରୋଷ୍ଟ କଲା ପରେ ଏମିତି ଭିଡ଼ିଓ ବନେଇବା ବନ୍ଦ କରିଦେବ, ମୁଁ କେବେ ବି ରୋଷ୍ଟ କରିନଥାନ୍ତି। ଯେଉଁମାନେ ତୁମ ଭିଡ଼ିଓ ଦେଖି ମଜା ନେଉଥିଲେ, ମିଛ ତାରିଫ କରୁଥିଲେ, କ'ଣ ହେବ ଯେ ସେମାନଙ୍କର ଏବେ? ଏ ଯେଉଁ ତୁମେ ଯେଉଁ ଭିଡ଼ିଓ ବନ୍ଦ କରିଦେବ ନା, ମୋତେ ଏତେ ଦୁଃଖ ଲାଗିଲାଣି, ବିଶ୍ୱାସ କର, ଓଡ଼ିଶା 2 ଦିନ ପାଇଁ ବନ୍ଦ ହେଇଯିବ ଏ ଦୁଃଖରେ। ଆଚ୍ଛା, ଏମିତି କ'ଣ ପାଇଁ ତୁମ ମୁଣ୍ଡକୁ ଏ ଆଇଡ଼ିଆ ଆସିଲା ଭିଡ଼ିଓ ବନେଇବା ବନ୍ଦ କରିଦେବ? ମୋ ତ କାହିଁ ହଜମ ହେଉନି ବନ୍ଦ କରିଦେବ, ହେଲେ କାହିଁକି ବନ୍ଦ କରିଦେବ?
ତା ମନ ଦୁଃଖ ହେଲା, ମୋ ମନ ବି ବହୁତ ଦୁଃଖ। ଏ ଯେଉଁ ପରିହାସ କରୁଛନ୍ତି, ଏଇଟା ଠିକ୍ ନୁହେଁ।
ଠିକ୍ କଥା କହିଛୁ। ଦୁନିଆରେ କାହାକୁ ବି ପରିହାସ କରିବା କଥା ନୁହେଁ, କାହିଁକିନା ପରିହାସ କରିବାଟା ଗୋଟେ ଭଲ ଜିନିଷ ନୁହେଁ। ହେଲେ କେହି କାହାକୁ ବିନା ଦୋଷରେ ପରିହାସ କରେ ନାହିଁ। ଯିଏ ସେମିତି କିଛି ପରିହାସ କଲା ଟାଇପ୍ର କାମ କରେ, ତାକୁ ପରିହାସ କରନ୍ତି ସାଧାରଣ ଲୋକମାନେ। ତୁମେମାନେ ସେମିତି କିଛି ହରକତ କରିଥିଲ, ଯେଉଁଥିଲାଗି ତୁମକୁ ପରିହାସ କରିଥିଲେ ଲୋକ। ମୁଁ ବି ପୂର୍ବ ଭିଡ଼ିଓରେ ରୋଷ୍ଟ କରିଥିଲି, ନହେଲେ ତୁମ ସାଙ୍ଗରେ ମୋର ପର୍ସନାଲ ଦୁଶ୍ମନୀ କିଛି ନାହିଁ। ଯେଉଁ ସବୁ ହରକତ କରୁଥିଲ, ତୁମମାନେ କେବେ ଭାବିଥିଲ କି ଏସବୁ ହରକତ କରିବା ଦ୍ୱାରା କେହି ଆମକୁ ପରିହାସ କରିବ, ସାଧାରଣ ଜନତାଙ୍କ ଉପରେ କ'ଣ ଇଫେକ୍ଟ ପଡ଼ିବ, ତୁମ ଫ୍ୟାମିଲି ଉପରେ କ'ଣ ଇଫେକ୍ଟ ପଡ଼ିବ, ସେଗୁଡ଼ା ତୁମେ ଚିନ୍ତା କରନି। ମନ ଇଚ୍ଛା କାମ କଲ ସର୍ଟକଟ୍ରେ ଭାଇରାଲ ହେବା ପାଇଁ। ଆଉ ଯେତେବେଳେ ପରିହାସ କରାଗଲା, ତୁମକୁ ରୋଷ୍ଟ କରାଗଲା, ସେତେବେଳେ ତୁମମାନଙ୍କୁ ବାଧିଲା।
ଏଇ ରୋଷ୍ଟ ନେଇକି ଆର ମୋର ଝଗଡ଼ା ହେଇଯାଇଥିଲା। ଏ ଫୋନ୍ ବି ବାଡ଼େଇକି ଭାଙ୍ଗି ଦେଇଥିଲା। ଦେଖ, ସେ ଫୋନ୍ଟା ମୁଁ ଏବେ ସଜାଡ଼ିକି ଆଣିଛି। ଏଇଟା ଏବେ ସଜାଡ଼ିକି ଆଣିଛି ଫୋନ୍।
ଏସବୁ ପ୍ରହସନ କ'ଣ ପାଇଁ? ସିମ୍ପାତି ନେବା ପାଇଁ? କାହିଁକିନା ଯେଉଁ ଝିଅଟି ଫୋନ୍ କଚାଡ଼ି ବାଡ଼େଇ ଭାଙ୍ଗି ଦେଇଛି, ସେସବୁ ଯେତେବେଳେ ଘର ଛାଡ଼ିକି ଆସି ତୋ ସହିତ ଏଇ ଟାଇପ୍ର ରାସଲୀଳା କରିକି ଭିଡ଼ିଓ ବନେଇକି ଅପଲୋଡ଼ କରୁଛି, ସେଇଟା କ'ଣ ଜାଣିନଥିଲା ଏଇଟା ସୋସିଆଲ ଉପରେ କ'ଣ ଇଫେକ୍ଟ ପଡ଼ିବ, ଆଉ ଦେଖିଲା ପରେ ପବ୍ଲିକ୍ ମାନେ କ'ଣ ରିଆକ୍ସନ୍ କରିବେ, ସେଇଟା କ'ଣ ଜାଣିନଥିଲା? ନା ଏସବୁ ଜାଣି ଜାଣିକି ଏସବୁ ପ୍ରହସନ କରୁଛ ସିମ୍ପାତି ଗେନ୍ କରିବା ପାଇଁ?
सारे मिलके हमको पागल बना रहे हैं।
ଯୋଉ ଭାଙ୍ଗିଥିଲା, ଡିସପ୍ଲେ କଟିଥିଲା, ଆର ବି ଗୋଟେ ପାର୍ଟଟେ କରିଥିଲି, ଆପଣଙ୍କୁ କ୍ଲିପ୍ରେ ଦେଇଦେବି, ସେଇଟା ଦେଖିନେବେ।
ମାନେ ତମର ଫୋନ୍ଟା ଭାଙ୍ଗି ଯାଇଛି, ଜଣେ ରାଗିକି କଚାଡ଼ି ଭାଙ୍ଗି ଦେଇଛି, ତମେ କହିବା କଥା ଟ୍ରୋଲ୍ ହେଲା ପରଠୁ ସେଇଟାର ଗୋଟେ ଭିଡ଼ିଓ ବନେଇ ଦେଇଛ, ତାକୁ ନେଇକି ଲୋକ ଦେଖିବେ। ଆରେ ବାহ, ବହୁତ ବଢ଼ିଆ ଟ୍ରିକ୍ ଆପ୍ଲାଏ କରିଛ ଆଉ ବହୁତ ଜଲ୍ଦି ଶିଖିଗଲେଣି ଭାଇରାଲ ହେବାର ତରିକାଟା। କେବେଠୁ? ଏବେ ଏବେ ନୂଆ ନୂଆ?
जनता को आप मूर्ख समझना बंद कर दीजिए।
ଆପଣମାନେ ଚାହୁଁଛନ୍ତି କି ନାଇଁ ଭାଇଙ୍କ ଚ୍ୟାନେଲରେ ଭିଡ଼ିଓ ପଡ଼ୁ ଭାଇ ଭାଉଜଙ୍କର, ତ କମେଣ୍ଟରେ ଜଲ୍ଦି ଜଣାନ୍ତୁ।
କ'ଣ ହେଲା? କ'ଣ ହେଲା? ଭାଇ ଭାଉଜଙ୍କ ଭିଡ଼ିଓ? ଆରେ ଏଠି ଭାଇ ଭାଉଜ କିଏ? ତମେ ଦୁଇଟା ତ ମ୍ୟାରେଜ୍ କରିନ ଏ ଯାଏଁ, ଭାଇ ଭାଉଜ କେମିତି ହେଲା ଲୋକମାନଙ୍କର? ଆଚ୍ଛା, ଗୋଟେ କଥା କହ, ଟିକେ ପୂର୍ବରୁ ତୁ ଗୋଟେ କଥା କ'ଣ କହୁଥିଲୁ ନା ତମେ ଆଉ କେବେ ଭିଡ଼ିଓ ବନେଇବନି, ଭିଡ଼ିଓ ବନେଇବା ବନ୍ଦ କରିଦେବ ଏ ଯେଉଁ ରୋଷ୍ଟ ହେଲା ପରେ। ପୁଣି କ'ଣ ଏସବୁ ପ୍ରହସନ କଲଣି? ମାନେ ଏସବୁ କାହାକୁ ତମେ ବୋକା ବନଉଛ? ନା, ତମେ ଦୁଇ ଜଣ ମିଶିକି କାହାକୁ, ପବ୍ଲିକକୁ ନା ରୋଷ୍ଟରମାନଙ୍କୁ? ତମେ କ'ଣ ଭାବୁଛ? ଏସବୁ ଯେଉଁ ଟ୍ରିକ୍ ଗୁଡ଼ା ନା ସୋସିଆଲ ମିଡ଼ିଆରେ ବହୁତ ଆସିକି ଏମିତି କରିଗଲେଣି, ଆମେ ସବୁ ଦେଖି ଦେଖି ମାନେ ବୋର୍ ଲାଗିଲାଣି। ଏବେ ତମେ ନୂଆ ନୂଆ ଭାଇରାଲ ହେବାକୁ ଆସିଛ ଏଇସବୁ ପ୍ରହସନ କରିକି ଏଇ ଟାଇପ୍ର ଟ୍ରିକ୍ ଆପ୍ଲାଏ କରିବାକୁ। ଯାହାର ଭିଡ଼ିଓ କରିବାକୁ ଇଚ୍ଛା ନଥିବ, ଯିଏ ବନ୍ଦ କରିଦେବା ଥିବ ବଦନାମ ସହି ନପାରି, ସେ କାହାର ପରମିସନ୍ ନେବନି କି ୱେଟ୍ କରିବନି ଆମକୁ କିଏ ତେଲ ମାରିବ, ଆମକୁ କିଏ କହିବ ଭିଡ଼ିଓ ବନେଇବାକୁ, ଆମେ ବନେଇବୁ।
କିନ୍ତୁ ଆପଣମାନେ କହିବେ କି ନାଇଁ ଭାଇ ଭିଡ଼ିଓ କର, କି ନାଇଁ ଭାଇ ଭାଉଜ ଭିଡ଼ିଓ କର, ତାହେଲେ ଭିଡ଼ିଓ କରିବା।
ହଁ ରେ, ଅପେକ୍ଷା କରେ, ପବ୍ଲିକ ମାନେ ଯାଇ ତୋ ଗୋଡ଼ ହାତ ଧରିକି ତତେ ରିକ୍ୱେଷ୍ଟ କରିବେ, ଭାଇ ଭାଉଜ ଦୟାକରି ଭିଡ଼ିଓ ଅପଲୋଡ଼ କର, ଆମେ ଦେଖିକି ଟାଇମ୍ ପାସ୍ କରିବୁ, ନହେଲେ ଆମର ରାତିରେ ନିଦ ହେଉନି, ନହେଲେ ଆମେ ପ୍ରାଣ ତ୍ୟାଗ କରିଦେବୁ ତମେମାନେ ଯଦି ଭିଡ଼ିଓ ନ ବନେଇବ। ଏଇଆ ଚାହୁଁଛୁ କି? ହଁ, ତମର ଯଦି ଭିଡ଼ିଓ ବନେଇବାର ଇଚ୍ଛା ଅଛି ବନେଇବ, କିଛି ଅସୁବିଧା ନାହିଁ। ପବ୍ଲିକ ପ୍ଲାଟଫର୍ମ କାହାର ପର୍ସନାଲ ପ୍ରପର୍ଟି ନୁହଁ। ତମର ଯେତିକି ଅଧିକାର ସମସ୍ତଙ୍କର ସେତିକି ଅଧିକାର ଅଛି। ତମର ଇଚ୍ଛା ତମେ ଭିଡ଼ିଓ ବନେଇବ, ଆଉ ପ୍ରହସନ କାହିଁ କରୁଛ? ହଁ, ଆମେ ଭିଡ଼ିଓ ବନେଇବୁନି, ଆମର ଇଚ୍ଛା ନାହିଁ, ପବ୍ଲିକ ଯଦି କହିବେ, ଆମକୁ ଯେଉଁମାନେ ଭଲ ପାଉଛନ୍ତି ସେମାନେ ଯଦି ଆମକୁ ତେଲ ମାରିବେ ତାହେଲେ ଆମେ ବନେଇବୁ। କାହିଁକି ଏସବୁ ପ୍ରହସନ କରୁଛ? ଆଁ, ତମେ ନିଜକୁ ଚାଲାକ ଭାବୁଛ ନା ଆମମାନଙ୍କୁ ବୋକା ଭାବୁଛ?
चीटिंग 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 करता है तू।
ହେଲେ ଭାଇ ପାଟି କଲେ, କହିଲେ ତମକୁ ଏମିତି ରୋଷ୍ଟ ଫୋଷ୍ଟ ମାରୁଛନ୍ତି। ମୁଁ କହିଲି ଆଉ ଭିଡ଼ିଓ ଫିଡ଼ିଓ ମୁଁ ବନେଇବିନି।
କ'ଣ ହେଲା? ଭାଇ ପାଟି କରୁଛି। ପିଲାମାନେ ଯେଉଁ ସବୁ ରୋଷ୍ଟ କରୁଛନ୍ତି, କିଛି ପିଲା ତୁମକୁ ଗାଳି କରୁଛନ୍ତି, ଅବଶ୍ୟ ଗାଳି କରିବାଟା ଭଲ ନୁହଁ। ଯେଉଁମାନେ ବି ଗାଳି କରୁଛନ୍ତି, ଗାଳି କର ନାହିଁ। ଯେଉଁମାନେ ବି ଗାଳି କରୁଛନ୍ତି, ସେ ଭିଡ଼ିଓ ଦେଖିକି ଭାଇ ପାଟି କରୁଛି। ଆଉ ଏ ଯେଉଁ ସବୁ ବଣ ବୁଦା ରାସ୍ତାଘାଟ ମାନୁନ, ଯେଉଁ ନାହିଁ ସେଠି ଯେଉଁ ରାସଲୀଳା କରୁଛ, ସେଟା ଭାଇ ପାଟି କରୁନି? ଯେଉଁ ପିଲା ସହିତ ବୁଲିକି ଏସବୁ ରାସଲୀଳା କରୁଛୁ, ତାକୁ ତ ତୁ ଏଯାଏଁ ମ୍ୟାରେଜ୍ ବି କରିନୁ। ଯଦି ଏସବୁ ପ୍ରହସନ କରିବାର ଅଛି, ଭଲ ଜାଗାରେ କର। ଏସବୁ ପ୍ରହସନ କ'ଣ କ୍ୟାମେରାରେ କରିକି ଭିଡ଼ିଓ ଅପଲୋଡ଼ କରିବା ନିହାତି ଦରକାର? ଯେଉଁଟା ଗୋଟେ ପବ୍ଲିକ୍ ପ୍ଲେସ୍, ସେଠି କେବେ ଏଇ ଟାଇପ୍ର ହରକତ କରିବା କଥା ନୁହଁ। ତମେ ଯେଉଁ ନାହିଁ ସେଠି କୁଣ୍ଡା କୁଣ୍ଡେଇ ଯାଉଛ, କିଛି ବି କରୁଛ, ସେସବୁ ଭିଡ଼ିଓ ଦେଖି କ'ଣ ଭାଇ ପାଟି କରୁନାହାନ୍ତି? ତମ ଘରେ ପାଟି କରୁନାହାନ୍ତି? କାହିଁକି ଏସବୁ ପ୍ରହସନ କରୁଛ? ଏ ଟାଇପ୍ର କ'ଣ ଇମୋସନାଲ ବ୍ଲାକମେଲିଂ କରି କ'ଣ ଲୋକଙ୍କ ସିମ୍ପାତି ଦରକାର? ଡାଇରେକ୍ଟ କହୁନ ସିମ୍ପାତି ଦରକାର ବୋଲି।
तुम्हें शर्म है कुछ?
ଯଦି ଆମ ଦି ଜଣଙ୍କୁ ରୋଷ୍ଟ କରିବାର ଥିଲା କି ଆମେ ଦି ଜଣ ମାନେ ଖରାପ ଭିଡ଼ିଓ ବନଉଛୁ କି କ'ଣ, ମାନେ ଆପଣମାନେ ବର୍ଷକ ପୂର୍ବରୁ କଲେନି?
ଏତେ ବଡ଼ କୋଶ୍ଚିନ୍ଟା ତ ମନ ଭିତରେ ଚାପିକି ରଖିଥିଲୁ। କିଛି ଚିନ୍ତା କରିବା ଦରକାର ନାହିଁ, ମୁଁ ତ ଡାଉଟଟା ଆଜି କ୍ଲିୟର କରିଦେବି। କଥା କ'ଣ କି, ଆଜିକାଲି ଏ ଯେଉଁ ଭାଇରାଲ ହେବା ଚକ୍କରରେ ବଣ ବୁଦା ରାସ୍ତାଘାଟ ମାନୁନ, ଯେଉଁ ପ୍ରେମ କରି ପ୍ରହସନ କରୁଛ, ସେଇଟା ପୁରା ବର୍ଷେ ପୂର୍ବରୁ କରୁନଥିଲ, ଆଜିକାଲି କରୁଛ, ଯେଉଁଥିଲାଗି ତମମାନଙ୍କୁ ଟ୍ରୋଲ୍ କରୁଛନ୍ତି, ରୋଷ୍ଟ କରୁଛନ୍ତି।
ପପୁଲାର ହେଲାଣୁ, ଆମ ଫଟୋଟା ରହିଲେ ଆପଣମାନଙ୍କର ଭ୍ୟୁ ଯିବ, ପଇସା ପାଇବେ, ଘର ଚଳିବ, ଠିକ୍।
ହଁ, ତମେ ମାନେ ଏତେ ପପୁଲାର ହେଇଗଲଣି ଯେ ଶାହରୁଖ ଖାନ, ହ୍ରିତିକ ରୋଶନ ୱେଟିଂରେ ଅଛନ୍ତି କେତେବେଳେ ତମ ସାଙ୍ଗରେ ସେଲ୍ଫି ନେବେ। ଆଉ ତୁ ଯେଉଁ କହୁଛୁ ତୋ ଫଟୋ ଦେଖି ଯେଉଁ ପଇସା ଆମେ ଇନକମ୍ କରୁଛୁ, ତୁ ବିଶ୍ୱାସ କରେ, ମୁଁ ଏତେ ପଇସା ଇନକମ୍ କରିଦେଲିଣି ତତେ ଟ୍ରୋଲ୍ କରିକି, ଦୁବାଇ ବୁର୍ଜ ଖଲିଫାରେ ଦୁଇଟା ଫ୍ଲାଟ୍ ନେଇସାରିଲିଣି। ଭାବୁଛି ଏ ଦଶହରା କି ଦୀପାବଳିରେ ଆଉ ଗୋଟେ ଫ୍ଲାଟ୍ ନେବି। ଯାହା କୁହ, ତୋ ଫଟୋର ଡିମାଣ୍ଡ ଅଛି। ଓ କୋଟିପତି ହେଇଗଲେଣି ମୁଁ।
ଏତିକି ତମ ଆମ ଭିତରେ। ଆମେ ନିଜ କଣ୍ଟେଣ୍ଟ ଆଣୁଛୁ, ନିଜ ମେହନତରେ ଚଳୁଛୁ। ଆପଣମାନେ ପର ଅଧୀନରେ ଚଳୁଛନ୍ତି। ପର ମା ଭଉଣୀକି ନେଇକି ରୋଷ୍ଟ ମାରିକି ଆପଣମାନେ ପଇସା ଇନକମ୍ କରିବା ପାଇଁ ଚାହୁଁଛନ୍ତି।
ଥାଉ ଥାଉ ଥାଉ, ତୋ ଭାଷଣ ସେତିକି ଥାଉ। ତୁ କ'ଣ ଭାବୁଛୁ, ଏଇ ଟାଇପ୍ର କଥାବାର୍ତ୍ତା କରିକି ପବ୍ଲିକକୁ ଇମ୍ପ୍ରେସ୍ କରିବୁ, ସିମ୍ପାଥି ଗେନ୍ କରିବୁ? ଆରେ, ଆମେ ଯଦି ପର ମା ଭଉଣୀକି ରୋଷ୍ଟ କରିକି ପଇସା ଇନକମ୍ କରୁଛୁ, ତାହେଲେ ତୁ କ'ଣ କରୁଛୁ? ତୁ ବା ଗୋଟେ ପର ଝିଅକୁ ଆଣିକି ରାସ୍ତାରେ ନଚଉଛୁ ସାମାନ୍ୟ କେତେଟା ଭ୍ୟୁ ପାଇଁ ଆଉ ଜଲ୍ଦି ଭାଇରାଲ ହେବା ଚକରରେ। ତୋତେ ଟିକେ ଲାଜ ଲାଗୁନି? ତୁ କ'ଣ ସେ ଝିଅକୁ ବାହା ହେଇଛୁ? ଆଉ ତୁ ପୁଣି ଭାଷଣ ମାରିବୁ ଆମକୁ? ଆମେ ଯେତେବେଳେ ସତଟାକୁ ସାମ୍ନାକୁ ଆଣୁଛୁ, ଖରାପ ଜିନିଷଟାକୁ ଏକ୍ସପୋଜ କରୁଛୁ, ସେତେବେଳେ ତୋତେ ବାଧି ଯାଉଛି, ନାଇଁ?
समझ रहे हो?
ତୁ ଗୋଟେ କଥା ସବୁବେଳେ ମନେ ରଖିଥା, କେବେ ବି କୌଣସି ଭଲ ପିଲାଙ୍କୁ ରୋଷ୍ଟ କରାଯାଏନି। ଯିଏ ସେମିତି କିଛି ହରକତ କରେ, ସୋସାଇଟି ଉପରେ ଯେଉଁଟା ଖରାପ ଇଫେକ୍ଟ କରେ, ଆଖିକି ଦେଖିଲେ ସେଟା କ୍ରିଞ୍ଜ ଲାଗେ, ଓନ୍ଲି ସେଇ ଟାଇପ୍ର ଜିନିଷକୁ ହିଁ ରୋଷ୍ଟ କରାଯାଏ, ସେଇ ଟାଇପ୍ର ପିଲାମାନଙ୍କୁ ରୋଷ୍ଟ କରାଯାଏ।
भारी मिस्टेक हो गया सर।
ଭ୍ୟୁଜ୍ ଲାଇକ୍ ପାଇଁ ଏତେ ତଳକୁ ବି ଖସି ପାରୁଛନ୍ତି, ମାନେ କେମିତି ତମ ମୁହଁ ଯାଉଛି ରେ ବେଲର୍ଯ୍ୟା ଗୁଡାକ ସତରେ।
ଆରେ ଅନ୍ଧ ବେହିଆ, କାହିଁକି ଡାଇଲଗ୍ ମାରିକି ନିଜକୁ ଖୁସି କରୁଛୁ? ଆରେ ବେଲଜ୍ଜା କିଏ, ଆମେ ନା ତୁ? ଭ୍ୟୁ ପାଇଁ କିଏ ତଳୁ ଖସୁଛି, ଆମେ ନା ତୁ? ତୁ ବା କେମିତି କିଛି କାମଧନ୍ଦା ନ କରି ସର୍ଟକଟ୍ରେ କେମିତି ପଇସା ଇନକମ୍ କରିବୁ, ସେଥିଲାଗି ଗୋଟେ ପର ଝିଅକୁ ଆଣିକି ରାସ୍ତା ମଝିଟାରେ ବ୍ଲଗ୍ କରୁକି ଭିଡ଼ିଓ ବନେଇକି ଅପଲୋଡ଼ କରୁଛୁ। ସେ ପୁଣି ଏମିତି କିଛି ହରକତ କରୁଛୁ ଯେଉଁଟାକି ଗୋଟେ ପବ୍ଲିକ୍ ପ୍ଲେସ୍ରେ କେବେ କରିବା କଥା ନୁହେଁ। ଭାଇ, ଏ ଭିଡ଼ିଓ କ୍ଲିପ୍ଟା ଭଲସେ ଦେଖ। ସେ କେମିତି ଗୋଟେ ପବ୍ଲିକ୍ ପ୍ଲେସ୍, ମାନେ ପବ୍ଲିକ୍ ରୋଡ଼ଟା, ଲୋକ ଯିବା ଆସିବା କରୁଛନ୍ତି, କେମିତି ସେ ଝିଅକୁ କୁଣ୍ଡଉଛି, ଟିକେ ଭଲସେ ଦେଖ।
ମାନେ
ତମେ ଦେଖିଲେ ତ, ଇଏ ପୁଣି ଆମକୁ ବେଲଜ୍ଜା କହିବ। ତ ମୁହଁକୁ ଟିକେ ଲାଜ ନାହିଁ? ଏସବୁ ପ୍ରହସନ ତୁ କ୍ୟାମେରା ପଛପଟେ ବି କରିପାରିବୁ, କିନ୍ତୁ ନା, ତୁ ଏଗୁଡ଼ା ସବୁ କରିବୁନି। କାହିଁ କହିଲୁ? ଏଇସବୁ ରାସଲୀଳା କରିବା ଦ୍ୱାରା ତୁ ସର୍ଟକଟ୍ରେ ଭାଇରାଲ ହବୁ, ପବ୍ଲିକ ଆଟେନସନ୍ ମିଳିବ, ଲୋକଙ୍କର ସିମ୍ପାଥି ମିଳିବ, କ'ଣ ନା ମୁଁ ଭଲ ପାଉଛି। ତା ପୂର୍ବରୁ ବି ତୁ ଲୋକଙ୍କୁ କହିଦେଉଛୁ କ'ଣ ନା ଭାଇ ଭାଉଜ କହିକି ପରିଚୟ ତମେ ଦେଉଛ, ଯେମିତି ସ୍ୱାମୀ ସ୍ତ୍ରୀ। ତୁ ବେହିଆ ନମ୍ବର 556 ଯିବୁ ମୋତେ ଲାଗୁଛି। ଆଉ ତୁ ଆମକୁ କ'ଣ ବେହିଆ କହୁଛୁ? ଯେଉଁ କାମ ଗୁଡ଼ାକ ଘରର ଚାରି କାନ୍ଥ ଭିତରେ କରିବା ଦରକାର, ତୁ ସେଠି ଚାରି କାନ୍ଥ ଭିତରେ କରେ। କିନ୍ତୁ ନା, ତୁ ତ ସେଇଟା କରିପାରିବୁ ନା। ଆଉ ସେଗୁଡ଼ା କଲେ ବ୍ଲଗ୍ ବନିବ କେମିତି? ସର୍ଟକଟ୍ରେ ପୁଣି ଲୋକମାନେ ପ୍ରେମ ଷ୍ଟୋରି ଶୁଣିବ ନା, ସର୍ଟକଟ୍ରେ ପୁଣି ଭାଇରାଲ ହେବାର ଅଛି, ପଇସା ଇନକମ୍ କରିବାର ଅଛି, ଏଥିରେ ପୁଣି ଆମକୁ ବେହିଆ କରିବୁ ନା? ମାନେ ତୁ ଭ୍ୟୁ ପାଇଁ କେତେ ତଳକୁ ଖସି ଯାଉଛୁ ସେଇଟା ଚିନ୍ତା କର। ଖାଲି ତ ସେତିକି ନୁହଁ, ତୁ ଭ୍ୟୁ ପାଇଁ କିଛିଟା ସିମ୍ପାଥି ପାଇଁ ସେ ଝିଅର ଫ୍ୟାମିଲି ବିଷୟରେ ବି ଆସିକି ସବୁ ପବ୍ଲିକ୍ ପ୍ଲାଟଫର୍ମରେ କହୁଛୁ।
ଗୋଟେ କଥା ହେଲା, ତାଙ୍କ ଖୁଡ଼ିଟା ଭଲ ନୁହେଁ, ଦେଖି ସହି ପାରେନି, ଜାଣିଥିବ ତ।
ତା ଖୁଡ଼ି ଭଲ ନୁହେଁ ନାଇଁ, ଏଇଟା ତୁ ଆସିକି ସୋସିଆଲ ମିଡ଼ିଆରେ ସମସ୍ତଙ୍କୁ ଜଣେଇବୁ। ତୋ ମୁହଁକୁ ଟିକେ ଲାଜ ଲାଗୁନି? ତତେ କ'ଣ କିଏ ପଚାରିଥିଲା ତା ଫ୍ୟାମିଲିରେ କିଏ କେମିତି? ତୁ ଯାଇ ତାକୁ ମ୍ୟାରେଜ୍ କରିନୁ, ସେ ତୋର ସ୍ତ୍ରୀ ହେଇନି, ଆଗକୁ କରିବୁ କି ନାହିଁ ସେଟା ତ ଅଲଗା କଥା, କିନ୍ତୁ ଏବେଠୁ ଆସି ତା ଫ୍ୟାମିଲି ଏଗନେଷ୍ଟ ତୁ କହିବା ଷ୍ଟାର୍ଟ କରିଦେଲୁଣି। ତୋ ମୁଣ୍ଡରେ ଏତିକି ଏତିକି ଟିକେ କମନ୍ ସେନ୍ସ ଅଛି? ତା ଖୁଡ଼ି ଭଲ ହଉ କି ଖରାପ ହଉ, ସେଟା ଗୋଟେ ଫ୍ୟାମିଲି ମ୍ୟାଟର, ସେଟା ଫ୍ୟାମିଲିରେ ରହିବା ଦରକାର। ପବ୍ଲିକ୍ ପ୍ଲାଟଫର୍ମରେ ଆସିକି କହିକି ତା ଖୁଡ଼ିକି ବଦନାମ କରିବା କ'ଣ ଦରକାର? ଆଉ ଯେଉଁ କହୁଛୁ ତା ଖୁଡ଼ି ଭଲ ନୁହଁ, କେମିତି ଭଲ ହେବ? ତୁ ତ ନିଜେ ମାନିଛୁ ନା, ତମ ଦୁଇ ଜଣଙ୍କ ବୟସ ହେଉଛି 21, 8 ବର୍ଷ ତଳୁ ପ୍ରେମ କଲଣି, ମାନେ 13 ବର୍ଷ ବୟସ ହେଇଥିଲା ସେ ଝିଅକୁ ତତେ ସେ ପ୍ରେମ କଲାଣି। ଆଉ କେଉଁ ଖୁଡ଼ି କାହିଁ କିଏ ଭଲ କହିବ? ଏଇ ଗୁଣ ଯୋଗୁଁ ତା ଘରେ ତାକୁ ଖରାପ ଭାବୁନଥିବେ କ'ଣ ପାଇଁ? କାହିଁକିନା ଗୋଟେ ଛୋଟ ଛୁଆ ଯେଉଁ ବୟସରେ ପାଠ ପଢ଼ିବା କଥା, ସେ ଗୋଟେ ପାଠଶାଠ ନ ପଢ଼ି ଯାଇ କେଉଁ ପିଲାକୁ ପ୍ରେମ କରିବ? ଘରେ ତ କେହି ଭଲ ପାଇବେନି। ଆଉ ଏଥିରେ କହିବୁ କ'ଣ ନା ତା ଖୁଡ଼ି ଖରାପ।
क्या इलाज है इसका?
ତା ଖୁଡ଼ି ହରିକା ଆକୁ ବହୁତ ଟର୍ଚର କରନ୍ତି।
ହଁ, ଖୁଡ଼ି ବହୁତ ଟର୍ଚର ଦିଅନ୍ତି, ତୁ ସ୍ନେହ ଥତା ଦେବାକୁ ଆଗକୁ ମାଡ଼ି ଆଇଲୁ ଆଉ ନାଇଁ। ଯେଉଁ ଘରେ ଗୋଟେ ଝିଅ 13 ବର୍ଷ ବୟସରୁ ପ୍ରେମ କଲାଣି, ସେ ଘରର ମାହୋଲଟା ସେ କେମିତି ବନାଉଥିବ ଏଠି ଜଣାପଡ଼ୁଛି। ଠିକ୍ ଅଛି, ଯାହା ବି କରୁଛ ତୁମମାନେ କର, ପ୍ରେମ କର, ବାହା ହୁଅ, ସବୁ ଖୁସିରେ ରୁହ, କିଛି ଅସୁବିଧା ନାହିଁ। ବଟ୍ ଗୋଟେ ପ୍ରେମଟାକୁ ପ୍ରେମ ବାଟରେ ରଖ, ଏମିତି ରାସ୍ତାଘାଟରେ ପକେଇକି ଲୋକ ହସା କରନି, ଯେଉଁଥିପାଇଁ ତୁମକୁ କେହି ଜଣେ ଆଙ୍ଗୁଠି ଉଠେଇ କହିବ। ତୁମମାନେ ସେମିତି ହରକତ କରୁଛ ବୋଲି ତୁମକୁ ପିଲା ରୋଷ୍ଟ କରୁଛନ୍ତି ଆଉ ତୁମକୁ ବାଧି ଯାଉଛି। ତମ ପ୍ରେମଟାକୁ ପ୍ରେମ ଜାଗାରେ ରଖ। ଆଉ ଯେଉଁ ସବୁ ପ୍ରହସନ କରୁଛ, କ'ଣ କିଛି ଦିନ ୱେଟ୍ କରିପାରୁନ? ବାହା ହେଇଯାଅ, ବାହା ହେଇସାରିଲା ପରେ ଏସବୁ ପ୍ରହସନ କରିବ। ଆଉ ରାସ୍ତାଘାଟ ଯେଉଁ ନାହିଁ ସେଠି କୁଣ୍ଡା କୁଣ୍ଡି ପ୍ରହସନ କେମିତି ଭାଇରାଲ ହେଇଯିବ। ଆଉ ଗୋଟେ କଥା ତମେ ଦୁଇଟା ମନେ ରଖିଥାଅ, ଯେଉଁମାନେ ସବୁ ଏଇ ଟାଇପ୍ର କରି ସର୍ଟକଟ୍ରେ ଭାଇରାଲ ହେବାକୁ ଚାହାନ୍ତି ନା, ବେଶୀ ଦିନ ନୁହଁ, ଏ ନାଁ କମ୍ ବଦନାମୀ ଅଧିକ ହୁଅନ୍ତି।
सही पकड़े हैं।
ଭାଇ, ଭିଡ଼ିଓଟି ଆଜି ପାଇଁ ତାହେଲେ ଏତିକି ଥିଲା। ତମମାନଙ୍କର ମତାମତ କ'ଣ କମେଣ୍ଟ ବକ୍ସରେ ଜଣାଅ। ତାହେଲେ ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓଟି ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲଟି ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।